ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମେ ଯେତେବେଳେ ଗୋଟିଏ ବ୍ୟକ୍ତି ବା ଚରିତ୍ରକୁ ଆମେ ତାକୁ ତର୍ଜମା କରୁ, ବେଳେବେଳେ ଲାଗେ, ଆରେ ଇଏ କେଉଁ ମାଟିରେ ଗଢ଼ା, କେଉଁ ମାଟିରେ ଗଢ଼ା। ସେମିତି ଆଜି ଆମକୁ କହିବାକୁ ପଡ଼ୁଛି, ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଏବେ ବିଜୁ ଜନତା ଦଳର ସଭାପତି ଯେ ନବୀନ ପଟ୍ଟନାୟକ, ସେ କେଉଁ ମାଟିରେ ଗଢ଼ା? କାହିଁକି ଏ କଥାଟି ଆମେ କହୁଛୁ? ବିଜୁ ଜନତା ଦଳର ଅବସ୍ଥା କ'ଣ ମୁଁ ଆଉ ବୁଝେଇବାର ଆବଶ୍ୟକତା ନାହିଁ। କିନ୍ତୁ ନବୀନ ବାବୁଙ୍କର ନା ତାଙ୍କ ବିଜୁ ଜନତା ଦଳର ନୀତି ଅଛି ନା ନିୟତ ଅଛି? ଯାହା ଘଟି ଚାଲିଛି ଏବଂ ବିକ୍ରମ ପଣ୍ଡା ଗିରଫ ହେବା ପରେ କିଏ ସବୁଠୁ, ଯାହା କହନ୍ତି, ନାକରେ କାଠି ପୂରେଇ କିଏ ଛିଙ୍କୁଥିବ, କିଏ ଖୁସି ହେଉଥିବ, ତାଙ୍କ ସାମ୍ବା ସେମାନଙ୍କ ସାମ୍ନାରେ କେମିତି ବଡ଼ ଅସହାୟ, ଅତ୍ୟନ୍ତ ଅସହାୟ ଗୋଟିଏ ଦଳ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମ ପଣ୍ଡା ପୁରା ଖୋଲିଦେଲେ ନବୀନ ବାବୁଙ୍କର ଅସହାୟତାର ବିକଳ ଚିତ୍ରକୁ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବିକ୍ରମ ପଣ୍ଡା ଜିଲ୍ଲା ସଭାପତି, ଗଞ୍ଜାମର ଜିଲ୍ଲା ସଭାପତି, ସେ ପୂର୍ବତନ ବିଧାୟକ, ଗତ ଥର ଲଢ଼ୁଥିଲେ, ହାରିଗଲେ। ପୀତବାସ ପଣ୍ଡା ହତ୍ୟା ମାମଲାରେ ସେ ଅନ୍ୟତମ ଅଭିଯୁକ୍ତ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୁଲିସ କହୁଛି। ମୁଁ କହୁନାହିଁ ଯେ ପୁଲିସ ଯାହା କହୁଛି ତା ସତ ହେଇଥିବ କି କ'ଣ ହୋଇଥିବ, ମୁଁ ସେ ବିଷୟରେ କହୁନାହିଁ। କିନ୍ତୁ ତାଙ୍କର ଯେଉଁ ଆଣ୍ଟିସିଡେଣ୍ଟ ସବୁ, ଯାହା ସବୁ ଘଟଣା ତାଙ୍କ ନାଁରେ ଅଛି, ଅନେକଙ୍କୁ ସ୍ୱୀକାର କରିବାକୁ ପଡ଼ୁଛି ଯେ ଏମିତି କାଣ୍ଡ ଘଟେଇ ଥାଇ ପାରନ୍ତି। ଠିକ୍ ଅଛି, ଆଇନ ସେ କଥା କହିବ, ବିଚାରାଳୟ ବା ଅଦାଲତ ସାବ୍ୟସ୍ତ କରିବ ସେ ନିର୍ଦ୍ଦୋଷ କି ଅପରାଧୀ। ମୁଁ ୟା ଭିତରକୁ ଯିବି ନାହିଁ। କିନ୍ତୁ ଗିରଫ ହେଇଛନ୍ତି, ଏଇଟା ତ ସତ। ଅଭିଯୋଗ ଆସିଛି, ତା ବି ସତ୍ୟ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଏ ପର୍ଯ୍ୟନ୍ତ ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ କୌଣସି ଗୋଟିଏ ମନ୍ତବ୍ୟ ଦେଇନାହାନ୍ତି। ପ୍ରତିକ୍ରିୟା ଯଦି ସପୋର୍ଟ କରିବାର ଅଛି ବି କରନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ସରକାରଙ୍କୁ ବିରୋଧ କରିବାର ଅଛି ବି କରାଯାଉ। କିଛି ପ୍ରତିକ୍ରିୟା ଦେବେ ତ ନା ଦେବେ ନାହିଁ? ନା ଦାରୁଭୂତ ମୁରାରୀ ଏମିତି ଅବସ୍ଥାରେ ରହିବେ କି ନବୀନ ବାବୁ? ଅନେକ କଥା କହୁଛନ୍ତି, ଅନେକ କଥା କହୁଛନ୍ତି। ଆଶ୍ଚର୍ଯ୍ୟ ହେବେ, ଜଗତସିଂହପୁର ଆଳିପିଙ୍ଗଳ ଅଞ୍ଚଳରେ ଜଣେ ବିଜୁ ଜନତା ଦଳର ମହିଳା କର୍ମୀ ରଶ୍ମି ପରିଜାଙ୍କ ଉପରେ ଆକ୍ରମଣ ହେଲା। ତାଙ୍କୁ ଟାଣି ଆଣିଲେ, ତାଙ୍କ ପ୍ରତି ତାଙ୍କୁ ଉଲଗ୍ନ କରିବାକୁ ଚେଷ୍ଟା କଲେ, ବହୁତ ଅସଦାଚରଣର ଉଦ୍ୟମ ହେଲା। ଇଏ ସବୁ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆପଣ ନିନ୍ଦା କରିବେ, ମୁଁ ନିନ୍ଦା କରିବି। ସେଟା ପାରିବାରିକ ଗଣ୍ଡଗୋଳ ନା ରାଜନୈତିକ ଗଣ୍ଡଗୋଳ, ତା ମଧ୍ୟ ଗୋଟେ ବଡ଼ ବିବାଦୀୟ ପ୍ରଶ୍ନ। ଏବେ ପୁଲିସ ସୂତ୍ର କହୁଛି ଯେ ଇଏ ଏକ ପାରିବାରିକ, ଯାହା ପାରିବାରିକ ହଉ କି ରାଜନୈତିକ ହଉ, କୌଣସି ମହିଳାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣକୁ ଆମେ ନିନ୍ଦା କରୁଛୁ, ସମସ୍ତେ ନିନ୍ଦା କରିବା ଉଚିତ। ଏବଂ ଏହାକୁ ମଧ୍ୟ ନିନ୍ଦା କଲେ ଏକ୍ସ ହ୍ୟାଣ୍ଡେଲରେ ନବୀନ ପଟ୍ଟନାୟକ, ଦଳର ସଭାପତି। ରଶ୍ମି ପରିଜା ଜଣେ ମହିଳା, ତାଙ୍କ ପ୍ରତି ଯାହା ହେଲା ତାକୁ ସେ ନିନ୍ଦା କଲେ ଏବଂ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀଙ୍କ ପ୍ରତି ସମ୍ମାନ, ଆପଣ ତାକୁ ବି ଆପଣ ଦେଖିଦେବେ। କ'ଣ ଲେଖିଥିଲେ ମୁଁ ତାକୁ କହୁନାହିଁ, କିନ୍ତୁ ସେ ନିନ୍ଦା କଲେ। ପ୍ରତିକ୍ରିୟା 3 ଦିନ ତଳର କଥା, ପ୍ରତିକ୍ରିୟା ବ୍ୟକ୍ତ କଲେ, ସବୁ କଲେ, ଏଟା ଠିକ୍। ମୋତେ କୁହନ୍ତୁ, ରଶ୍ମି ପରିଜା ଠାରୁ କ'ଣ ଖରାପ ବିକ୍ରମ ପଣ୍ଡା? ବିକ୍ରମ ପଣ୍ଡାଙ୍କ ବ୍ୟାପାରରେ କିଛି ତ କହିବା କଥା। ଯଦି ଭାବୁଥାନ୍ତି ନବୀନ ବାବୁ ଯେ ରାଜନୈତିକ ପ୍ରତିଶୋଧ ପରାୟଣ ହେଇକରି ଏଭଳି ଗିରଫ କରାଯାଇଛି ବା ଏହା ଏକ ରାଜନୈତିକ ନିଷ୍ପତ୍ତି, ତାକୁ ବି ନିନ୍ଦା କରିବା ଉଚିତ, ତାକୁ ବି କହିବା କଥା।
କିଛି ତ ପ୍ରତିକ୍ରିୟା ବିଜୁ ଜନତା ଦଳର ସଭାପତି ଭାବେ ପୂର୍ବତନ ଜଣେ ବିଧାୟକ ଏବଂ ବର୍ତ୍ତମାନ ଯିଏ ଜିଲ୍ଲା ସଭାପତି ଅଛନ୍ତି ବିକ୍ରମ ପଣ୍ଡା ଗିରଫ ହେଇଗଲେଣି। 3 ଦିନ ହେଲା ଆଜିକି, ସେ ଆଜିକି ମିଶିଲେ 3 ଦିନ ହେଇଯିବ। 3 ଦିନ ସେ ଅଛନ୍ତି ଜେଲରେ, ଅଥଚ ରାଜ୍ୟ ସଭାପତି ଭାବେ ନବୀନ ପଟ୍ଟନାୟକଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଆପଣ ଏଇଟା ଆଶ୍ଚର୍ଯ୍ୟ କି ନାହିଁ ମୋତେ କହିବେ, ଭାବିକି କହିବେ। ମୁଁ ଆସିବି ଅନେକ ପଏଣ୍ଟ। ଠିକ୍ ଅଛି, ଏବେ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଏଠି ବି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଠି ବି ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଗୋଟେ ପ୍ରକାର ପ୍ରତିବାଦ ହେଲା, ଘେରଉ ହେଲା, ଏସବୁ ଚାଲିଛି କେଉଁଠି? ବ୍ରହ୍ମପୁରରେ। ଠିକ୍ ଅଛି, ନିଜ ଦଳର ଜଣେ ନେତାଙ୍କୁ କ'ଣ ଆଉ ଏମିତି ଛାଡ଼ିଦେବେ କି? ମୁଁ ସେ ବିଷୟକୁ ଯାଉନାହିଁ, କିନ୍ତୁ ଦଳର ସଭାପତି ତ କିଛି କହନ୍ତୁ। ଦଳକୁ ଚଳଉଛି କିଏ? ଦଳକୁ ଚଳଉଛି କିଏ? ସଭାପତିଙ୍କ ଇଙ୍ଗିତରେ ଯଦି ଏମାନେ ଯାଇଥିବେ, ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ଇପ୍ସିତା ହୁଅନ୍ତୁ କି ଆଉ କେହି ହୁଅନ୍ତୁ, ଯେଉଁମାନେ ରାସ୍ତା ଉପରକୁ ଆସୁଛନ୍ତି, ସେମାନେ ତ ସଭାପତିଙ୍କ ନିର୍ଦ୍ଦେଶରେ ଆସିଥିବେ। କିନ୍ତୁ ସଭାପତି କାହିଁକି ଚୁପ୍ ରହିବେ? ଏକୁ କହିଦେଇ ପାରନ୍ତି ଯେ ଇଏ ହେଉଛି ଏକ ରାଜନୈତିକ ଷଡ଼ଯନ୍ତ୍ର, ପଲିଟିକାଲ କନସ୍ପିରେସି। ତାକୁ ବି ଆମେ ମାନିନେଲୁ, ଠିକ୍ ଅଛି। କିଛି ମାସ ପୂର୍ବରୁ ଦିଲୀପ ନାୟକ ନାମକ ଜଣେ ବ୍ୟକ୍ତି ଲୋକଙ୍କୁ ଜମି ଜମା ବାବଦରେ ଠକିକି ଲୁଟିଥିଲେ, ଗିରଫ ହେଲେ। EOW ତାଙ୍କୁ ଗିରଫ କଲା, ଇକୋନୋମିକ ଅଫେନ୍ସ ୱିଙ୍ଗ କ୍ରାଇମ ବ୍ରାଞ୍ଚର ତାଙ୍କୁ ଗିରଫ କଲା। ଏକୁ ଆପଣ କ'ଣ କହିବେ? ଦିଲୀପ ନାୟକ ଗତ ନିର୍ବାଚନରେ ବିଜୁ ଜନତା ଦଳ ଟିକଟରେ, ସେ ବିଲ୍ଡର ଜଣେ, ବିଜୁ ଜନତା ଦଳ ଟିକଟରେ ନିମାପଡ଼ା ଆସନରୁ ପ୍ରଭାତୀ ପରିଡ଼ାଙ୍କୁ ମୁକାବିଲା କରୁଥିଲେ, ହାରିଗଲେ। କିନ୍ତୁ ସେ ଲୋକଙ୍କୁ ଠକିଛନ୍ତି, ପଇସା ନେଇକି ପଇସା ଦେଇନାହାନ୍ତି, ସେ ଗିରଫ ହେଇକି ଜେଲକୁ ଗଲେ। ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ଆପଣ ଦେଖିଲେ କି? ଦିଲୀପ ନାୟକ ଜନବିରୋଧୀ ନୁହନ୍ତି କି? ନା, ମୁଁ ଜାଣିନି, ଆପଣମାନେ କହିବେ। ନବୀନ ବାବୁ ଆଜି ପର୍ଯ୍ୟନ୍ତ ଚୁପ୍। ଦିଲୀପ ନାୟକ, ୟାକୁ ଆପଣ କହିପାରିବେ ସିଏ ହେଉଛନ୍ତି ରାଜନୈତିକ ଆକ୍ରୋଶ ବା ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଲେ ବିକ୍ରମ ପଣ୍ଡା। ଦିଲୀପ ନାୟକ କ'ଣ ଆପଣ ଭାବନ୍ତୁ, ଚୁପ୍। ତା ପୂର୍ବରୁ ରାଜା ଚକ୍ର, ଆପଣ ରାଜା ଚକ୍ର କଥା ଭାବନ୍ତୁ। ରାଜା ଚକ୍ର ବାବଦରେ, ରାଜା ଚକ୍ର ବିଜୁ ଜନତା ଦଳରେ ଥିଲେ, ସିଏ ବି ସେମିତି ଲୁଟ ପାଟ ଭୁଟ ଭାଟ ସବୁ, ସେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ, ସେ ଚଲଉଥିଲେ ଚକ୍ର, ପୁରା ଖଣି ଚକ୍ର ଚଲଉଥିଲେ। ସେତେବେଳେ ଆଶିଷ ଠାକରେ, ମିତ୍ରଭାନୁ ମହାପାତ୍ର ଏମାନଙ୍କୁ ନେଇକି ଗୋଟେ ବହୁତ ବଡ଼ କାର୍ଟେଲଟି ଚାଲିଥିଲା। ଠିକ୍ ଅଛି, ବିଜୁ ଜନତା ଦଳର କି ନାହିଁ? ନା ଦିଲୀପ ନାୟକ ସସ୍ପେଣ୍ଡ ହେଇଛନ୍ତି, ରାଜା ଚକ୍ର ସସ୍ପେଣ୍ଡ ହେଇଛନ୍ତି, ନା ବିକ୍ରମ ପଣ୍ଡା ସସ୍ପେଣ୍ଡ ହେଇଛନ୍ତି। ବିକ୍ରମଙ୍କ ପାଇଁ ଯେମିତି ବାହାରିଛି, ଏଇ ଦୁଇ ଜଣଙ୍କ ପାଇଁ ବାହାରି ନାହିଁ, ଏଇଟା ସତ କଥା। ମୁଁ ଏବେ ଆପଣଙ୍କୁ ଫେରି ଯାଉଛି କିଛି ବର୍ଷ ତଳକୁ। 2020ରେ ଗଞ୍ଜାମର ଗୋପାଳପୁର ବିଧାୟକ ବିଜୁ ଜନତା ଦଳର ପ୍ରଦୀପ ପାଣିଗ୍ରାହୀ, ଆପଣ ସେ କଥାଟୁ କେବେ ଭାବିଛନ୍ତି? ପ୍ରଥମ ଥର ପାଇଁ ଗୋଟିଏ ଇତିହାସ, ଗୋଟିଏ ରାଜନୈତିକ ଇତିହାସରେ ଗୋଟିଏ ଏମିତି ଗୋଟିଏ କଳଙ୍କିତ ଫର୍ଦ୍ଦ, ଜଣେ ବ୍ୟକ୍ତିଙ୍କୁ ପ୍ରଥମେ ଦଳରୁ ନିଷ୍କାସିତ କରି ଦିଆଗଲା। ଭାବନ୍ତୁ, ପ୍ରଥମେ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଗଲା ଦଳରୁ, ଜନବିରୋଧୀ ଆଖ୍ୟା ଦିଆଗଲା, ତାପରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲା ଏବଂ ତାପରେ ଥାନାରେ ମାମଲା ରୁଜୁ ହେଲା। ଆପଣ ଥରେ ଭାବନ୍ତୁ, ଜଣେ ବ୍ୟକ୍ତିଙ୍କୁ ଅଭିଯୋଗ ନାହିଁ, ଗିରଫ ହେଇନାହାନ୍ତି, ଆଗେ ତାଙ୍କୁ ବହିଷ୍କାର କରାଗଲା ପ୍ରଦୀପ ପାଣିଗ୍ରାହୀଙ୍କୁ। ଏବଂ ତାପରେ ଆପଣ ଜାଣିକି ହେବେ, ସେତେବେଳେ ଥିଲେ ବ୍ରହ୍ମପୁରର ଏସ୍ପି ଥିଲେ ପିନାକ ମିଶ୍ର, ସିଏ ଡାକ ପକେଇଲେ ମାଇକ୍ ଲାଗି, ଆରେ ଆଉ କୋଉ ସବୁ ଅଭିଯୋଗ ଅଛି ଆଣରେ, ଆଣରେ, ଆଣରେ। ଏମିତି କେବେ ଆପଣ ଦେଖିଛନ୍ତି କି? ଶ୍ରୀମୟୀ ମିଶ୍ର ଲେଖିଛନ୍ତି, ଗଞ୍ଜାମରୁ ଆରମ୍ଭ, ଗଞ୍ଜାମରେ ଶେଷ। ତାହିଁ ହେବାକୁ ଯାଉଛି। ପ୍ରଦୀପ ପାଣିଗ୍ରାହୀ ଏବେ ସବୁଠୁ ଖୁସି ହେଉଥିବେ ଦେଖିକି, ଏ ଦଳର ସଭାପତିଙ୍କର ହାଲ ହରକତ, ଅସହାୟ ଅବସ୍ଥା ଦେଖିକି ଖୁସି ହେଉଥିବେ। ତାଙ୍କୁ ମାଡ଼ ତ ମାରିବା ପାଇଁ ଚେଷ୍ଟା ହେଇଥିଲା ଗୋପାଳପୁରକୁ ଯିବା ବେଳେ। ପ୍ରଥମେ ଏମିତି ଆପଣ କେବେ ଦେଖୁଛନ୍ତି? ପ୍ରଥମେ ବହିଷ୍କାର ଜନବିରୋଧୀ ବୋଲି କହିକି, ତାପରେ ଏରେଷ୍ଟ ହେଲେ, ତାପରେ ମାମଲା ରୁଜୁ ହେଲା। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଗୋଟିଏ ବ୍ୟକ୍ତି କେଉଁ ବ୍ୟକ୍ତିର ଇଚ୍ଛାର ପରିପୂର୍ଣ୍ଣ ପାଇଁ ନବୀନ ପଟ୍ଟନାୟକ କ'ଣ ସାବ୍ୟସ୍ତ କରିବାକୁ ସେତେବେଳେ ଚାହିଁଥିଲେ ଯେ ଲେଖା ଛିଡ଼ିଗଲା କି ନାହିଁ? ଆଉ ଯାହା ଅବଶିଷ୍ଟାଂଶ ଥିଲା, ଆଉ ତ ରାମକୃଷ୍ଣ ପଟ୍ଟନାୟକ ନାହାନ୍ତି, ଗଲେଣି, ସେ ତାଙ୍କ ଦଳରେ ନଥିଲେ ବି। ଆଉ ତାଙ୍କ ଝିଅ ତ ଏବେ ଭାରତୀୟ ଜନତା ପାର୍ଟି ସାଂସଦ। ସୂର୍ଯ୍ୟ ପାତ୍ର ସିଏ ବି ଗଲେଣି। ବିକ୍ରମ ଆରୁଖ ଅଛନ୍ତି, ହାରିକି ଅଛନ୍ତି, ତାଙ୍କ ଭବିଷ୍ୟତ କ'ଣ ହେବ, ରାଜନୈତିକ ଭବିଷ୍ୟତ କ'ଣ ହେବ ମା ଗଙ୍ଗେଇ ଜାଣନ୍ତି। ବିକ୍ରମ ପଣ୍ଡା ଯିଏକି ଆଗକୁ କିଛି ଦିନ ଠେଲିଥାନ୍ତେ ଦଳକୁ, ସିଏ ବି ଜେଲରେ। ଏତେ ସହଜେ ମୁକୁଳିବେ ବୋଲି ମନେ ହେଉନାହିଁ, ଏତେ ସହଜେ ମୁକୁଳିବେ ବୋଲି ମନେ। ତେଣୁ ପ୍ରଦୀପ ପାଣିଗ୍ରାହୀ ସବୁଠୁ ଖୁସି ହେଉଥିବେ ଅବସ୍ଥା ଦେଖିକି, ଯାହାକୁ ପ୍ରଥମେ ଜନବିରୋଧୀ କହିକି ଦଳରୁ ବହିଷ୍କାର କରିଥିଲେ। ଆଜି ନା ରାଜା ଚକ୍ର ବାବଦରେ, ନା ଦିଲୀପ ନାୟକ ବାବଦରେ, ନା ବିକ୍ରମ ପଣ୍ଡାଙ୍କ ବାବଦରେ କିଛି ମୁହଁ ଖୋଲିବାକୁ ଭରସା, ସାହସ, ଦମ କିଛି ନାହିଁ। ଦାରୁଭୂତ ମୁରାରୀ ଏଭଳି ନିଦା ବିଷ୍ଣୁ ନେତୃତ୍ୱରେ ପଡ଼ିଛି ବିଜୁ ଜନତା ଦଳ। ଭାବନ୍ତୁ, ରଶ୍ମି ପରିଜା ବଡ଼, ଇଏ ବଡ଼ ନୁହନ୍ତି, ବିକ୍ରମ ପଣ୍ଡା ବଡ଼ ନୁହନ୍ତି। ଆସିବା ଆଉ ଜଣେ ସବୁଠାରୁ ଖୁସି ହେଉଥିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ାରେ ଯିଏ ବିଧାୟକ ଥିଲେ। ସେ ତ କ୍ୱେଶ୍ଚନ୍ କରିଥିଲେ ନା, କିଏ ବଡ଼, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏ ତ ନା ଆଉ କ'ଣ କରିଥିଲେ? ତାଙ୍କୁ ବାନ୍ଧିବା ପାଇଁ ବ୍ୟବସ୍ଥା କରାଗଲା, ରେଡ୍ ବି ହେଲା ଏବଂ ସେ ସମ୍ପାଦକ ପଦ ଛାଡ଼ି ଦେଲେ। ଯୋଉଟା ମାମଲା ନଥିଲା ମାମଲା କରି କ'ଣ ଯାହା ଯେଉଁମାନଙ୍କୁ ଧରିକିରି ଆଣିକିରି ତାଙ୍କ ବିରୁଦ୍ଧରେ କରାଗଲା, କ'ଣ ହେଲା? ମାମଲାଟା କୁଆଡ଼େ ଗଲା? ତାଙ୍କୁ ବି ଜନବିରୋଧୀ କହିକି କିଏ ସ୍ୱୟଂ ନବୀନ ବାବୁ ବାହାରକୁ ଆସିକି ଗଣମାଧ୍ୟମକୁ କହିଲେ ଇଏ ଜନବିରୋଧୀ, କର୍ମଚାରୀଙ୍କ ନାଁରେ ଋଣ ନେଇଥିଲେ, ଇଏ ଜଣେ ମଣିଷ ମାରୁ ଅଭିଯୋଗ, କହୁନି, ମଣିଷ ମାରୁ ଅଭିଯୋଗରେ ଜେଲ୍ ଯାଇଛନ୍ତି, ଜେଲରେ ଅଛନ୍ତି। ଆଉ ଜଣେ ଲୋକଙ୍କୁ ଲୁଟିକି ଜେଲରେ ଅଛନ୍ତି ଦିଲୀପ ନାୟକ, ଖଣି ଲୁଟରେ ସମ୍ପୃକ୍ତ ଥାଇକିରି ନାନାଦି ପଇସା ଫାଙ୍କିଛନ୍ତି, ସିଏ ରାଜାଚକ୍ର ଅଛନ୍ତି ଜେଲରେ। ଅଥଚ ଆପଣ ଦେଖିଛନ୍ତି କି ଯେ ଏସବୁ ଇଏରେ ନବୀନ ବାବୁ ଚୁପ୍, କିନ୍ତୁ ସୌମ୍ୟ ବାବୁଙ୍କ କଥାରେ ନିଜେ ଆସିକି କହିଲେ ଇଏ ତାଙ୍କ କର୍ମଚାରୀଙ୍କ ନାଁରେ ଋଣ ନେଇଥିଲେ। ଋଣ ନେଇକି ଖିଲାପି କିଏ ହେଇଛନ୍ତି କି? ଆଜି ଖୁସି ହେଉଥିବେ କି ନାହିଁ ସୌମ୍ୟରଞ୍ଜନ ପଟ୍ଟନାୟକ? ତିନି ଶ୍ରୀମୟୀ ମିଶ୍ର ନା ନବୀନ ବାବୁଙ୍କୁ ବିରୋଧ କରୁଥିଲେ ଖୋଲାଖୋଲି, ନା ଦଳକୁ ବିରୋଧ କରୁଥିଲେ, ସେ କିଛି ପୋଷ୍ଟ କରୁଥିଲେ, କିନ୍ତୁ ଏମିତି ହେଲା ତାଙ୍କୁ ଦଳରୁ କାଢ଼ିଦେଲେ। ସେ କ'ଣ ଲେଖିଛନ୍ତି ଆପଣ ଶୁଣନ୍ତୁ। ସେଇ ତ ଲେଖିଛନ୍ତି, ଗଞ୍ଜାମରୁ ଆରମ୍ଭ ଗଞ୍ଜାମରୁ ଶେଷ। ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବାହାର କରିବା ଥିଲା ବିଜୁ ଜନତା ଦଳ ପତନର, ମାନେ ଯେଉଁ କଫିନର ଶେଷ କଣ୍ଟା, ଲେଖା ଛିଡ଼ି ଗଲା। ସେଇଟା ଥିଲା ନବୀନ ବାବୁଙ୍କ ଦୁର୍ଗ, ବିଜୁ ଜନତା ଦଳର ଦୁର୍ଗ। ପୁରା ଛପର ଫାଡ଼ିକି ଜିତି ଜିତିକି ଆସୁଥିଲେ, ଏବେ ନାକକୁ ଗୋଟିଏ ନିମ ଖୁଣ୍ଟା। ନବୀନ ବାବୁ ନିଜେ କ'ଣ ହବ ତାପରେ ଅବସ୍ଥା ଆପଣ ଭୁଲି ଯାଆନ୍ତୁ। ମାନେ ଭାବି ନିଅନ୍ତୁ, ବିଜୁ ଜନତା ଦଳ ଯେଉଁ ଗଞ୍ଜାମ ବାରମ୍ବାର ସେଠି ବିଜୁ ଜନତା ଦଳର ପତାକା ଉଡ଼ିକି ଆସୁଥିଲା, ଏବେ ସେଠି ଆଉ ପତାକା ଲାଗିବ ଭଳିଆ ଅବସ୍ଥା ନାହିଁ। ବିକ୍ରମ ପଣ୍ଡା, ସେଥିପାଇଁ ତ କୁହାଯାଉଛି ଆରମ୍ଭ ହେଇଥିଲା ସେଇଠୁ, ଗଞ୍ଜାମରୁ। ବିଜୁ ଜନତା ଦଳ ଗଠନରେ ନୁହଁ, ସରକାର ଗଢ଼ିବାରେ ଯେଉଁ ଗଞ୍ଜାମର ଯେଉଁ ଭୂମିକା ଥିଲା ସେ ସରିଗଲା। ଶ୍ରୀମୟୀ ଲେଖିଛନ୍ତି, ମୁଁ ଆପଣଙ୍କୁ ପଢ଼ି ଦେଉଛି। ଗଞ୍ଜାମରୁ ଆରମ୍ଭ ଗଞ୍ଜାମରୁ ଶେଷ। ନିଜ ହାକିମାତକୁ ଜାହିର କରିବା ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଆକ୍ରୋଶ ରଖି ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ରାଜନେତା ପ୍ରଦୀପ ପାଣିଗ୍ରାହୀ ରାଜନେତାଙ୍କୁ ଅପରାଧୀ ସଜାଇ ଜେଲ୍ ପଠାଇଥିବା ଆତ୍ମଘୋଷିତ ସର୍ବେସର୍ବା ଏବେ ନିଜ କଳା କାରନାମା ଖୋଲିଯିବା ଭୟରେ ଗୋଟିଏ ରାଜନୈତିକ ଦଳକୁ ବାଜିରେ ଲଗେଇଛନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଲାଇନଟା ହେଉଛି, ପ୍ରତ୍ୟେକ ଭଲମନ୍ଦ କାର୍ଯ୍ୟ ଯାହା ଆପଣ କରନ୍ତି ତାହା ସେଇ ହିସାବରେ ଆପଣଙ୍କ ନିକଟକୁ ଫେରିଆସେ। କର୍ମ ଭୋଗୁଛନ୍ତି ନବୀନ ବାବୁ, କର୍ମ ଭୋଗୁଛି ବିଜୁ ଜନତା ଦଳ, ଆହୁରି ଭୋଗିବ। ଦୁଇଟି ବଡ଼ ଘଟଣା, ପ୍ରଦୀପ ପାଣିଗ୍ରାହୀ, ସୌମ୍ୟ ପଟ୍ଟନାୟକ, ଇଏ ଥିଲା ଗୋଟେ ବଡ଼ ପତନ ପାଇଁ ଗୋଟେ ମାର୍ଗ ଦେଖେଇ ଦେଉଥିଲା, ଏ ପତନ ହେବାକୁ ଯାଉଛି। ବ୍ୟକ୍ତିଗତ ଆକ୍ରୋଶ, ବ୍ୟକ୍ତିଙ୍କ ଉପରେ କାହାର ବ୍ୟକ୍ତିଗତ ଆକ୍ରୋଶର ପରିଣତି କ'ଣ ହେଇପାରେ ଏବେ ବୁଝୁଥିବେ। କିଛି ଦିନ ତଳେ ଆପଣ ଗୋଟେ ମନେ ପକେଇ ଦେଉଛି ସାରିବା ପୂର୍ବରୁ, ଅମରେଶ ଜେନା, ତାଙ୍କ ବିରୁଦ୍ଧରେ ଜଣେ ମହିଳା ଅଭିଯୋଗ କଲେ, ସେ ଜେଲ୍ ଗଲେ ଏବଂ ତାଙ୍କୁ ତୁରନ୍ତ ଦଳରୁ, ସେ ଜେଲ୍ ଯିବା ମାତ୍ରେ ତାଙ୍କୁ ତୁରନ୍ତ ଦଳରୁ ନିକାଲି ଦେଲେ। ସେ କର୍ପୋରେଟର, ବିଜୁ ଜନତା ଦଳର କର୍ପୋରେଟର, ତାଙ୍କୁ ନବୀନ ବାବୁ ବାହାର କରିଦେଲେ। ସେ କାଲି ଜାମିନରେ ଆସିଲେ। ବଡ଼ ସେ ତ ଆଉ ବିଜୁ ଜନତା ଦଳରେ ନାହାନ୍ତି, ବିପୁଳ ସ୍ୱାଗତ କରାଗଲା। ସେଠି ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ ଥିଲେ। ତାଙ୍କୁ, ବାଇଆ ଜେନାଙ୍କୁ ଦଳରୁ ବାହାର କରିଦେଇଥିବା ନବୀନ ବାବୁ ଦିଲୀପ ନାୟକ, ରାଜା ଚକ୍ର ଏବଂ ବିକ୍ରମ ପଣ୍ଡାଙ୍କ କ୍ଷେତ୍ରରେ ଚୁପ୍ କାହିଁକି? ଆଉ ସବୁଠୁ ଆଶ୍ଚର୍ଯ୍ୟ କରୁଛି, ବିକ୍ରମ ପଣ୍ଡାଙ୍କ କ୍ଷେତ୍ରରେ କୌଣସି କ୍ରିୟା ନାହିଁ, ପ୍ରତିକ୍ରିୟା ତ ଆପଣ ଭୁଲି ଯାଆନ୍ତୁ। ତେଣୁ ଗୋଟିଏ କଥାରେ ମୁଁ ଛିଡ଼େଇ ଦେବି, ଲେଖା ଛିଡ଼ଉ ନାହିଁ, ୱାଇଣ୍ଡ ଅପ୍ କରୁଛି। କର୍ମ, ଆପଣା କର୍ମ ଭୋଗିବାକୁ ପଡ଼େ। ବୁଲି ବୁଲିକି ଆସିକି ଯେଉଁ କର୍ମ କରିଥିବେ, ଯେଉଁ ଅନ୍ୟାୟ ହେଇଥିବ, ସେ ଅନ୍ୟାୟ ଏବଂ କର୍ମ ପୁରା ପାପ ଭଳିଆ ଆସିକି ମୁଣ୍ଡରେ ପଡ଼ିବ। ସେଇ ଦଶା ବର୍ତ୍ତମାନ ଭୋଗୁଛନ୍ତି ନବୀନ ବାବୁ, ସେଇ ଦଶା ଭୋଗୁଛି ବିଜୁ ଜନତା ଦଳ। ଏହାରି ଉପରେ ଆପଣ ମତାମତ ରଖିବେ। ପ୍ରଦୀପ ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଦୁଇଟି କଥା ଏବଂ ତାକୁ ଦେଖିବେ ରାଜା ଚକ୍ର, ଦିଲୀପ ନାୟକ, ବିକ୍ରମ ପଣ୍ଡା କାହିଁକି ଏତେ ଅସହାୟ, ବିକଳ ଅସହାୟତାର ଏମିତି ଚିତ୍ର ଆପଣ କେବେ ବି ଆଗରୁ ଦେଖି ନଥିବେ। କ୍ଷମତା ଚାଲିଗଲା ବୋଲି ନୀତି ନିୟତ ସବୁକୁ ଭୁଲିଯିବେ ନବୀନ ବାବୁ, ତାହା ଆଦୌ ଗ୍ରହଣୀୟ ହୋଇପାରୁନାହିଁ। ଆପଣମାନେ କହିବେ ଏହା ଗ୍ରହଣୀୟ କି ଗ୍ରହଣୀୟ ନୁହେଁ। ଆସିବା ଆପଣମାନଙ୍କର କିଛି ଚମତ୍କାର ମତ। ଗତକାଲିର ଏପିସୋଡ଼ ଯେଉଁଟା ଆମେ କିଛି ଗୁମର ଖୋଲିବାକୁ ଚେଷ୍ଟା କରିଥିଲୁ ଏବଂ ତାରି ଉପରେ ଜଣେ ଲେଖିଛନ୍ତି, ଏଣ୍ଡଲେସ୍ ନାଁଟା ଛଦ୍ମନାମ, ମୁଁ ଜଣେ ବ୍ରହ୍ମପୁରର ବାସିନ୍ଦା ଓ ଆପଣଙ୍କ ନିର୍ଭୟ ଆରମ୍ଭରୁ ଦେଖୁଛି, କିନ୍ତୁ ଆଜି ଯାହା ପାଠ କଲେ ଏହା ଅକାଟ୍ୟ ସତ୍ୟ। ମୁଁ ଭାବିଲି ଯେ ଏତେ ସତ କଥା ଆପଣ କେମିତି ଜାଣିଲେ? ଗିରିଧାରୀ ସାହୁ, ଅନେକ ଅପ୍ରିୟ ସତ ମଞ୍ଜ କଥାର ଗୁମର ଲୋକଲୋଚନକୁ ଆଣିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଗିରିଧର ଭାଇ, ଜୟ ଜଗନ୍ନାଥ। ସୁନା ଦେଶବାସୀ, ପ୍ରକୃତରେ ଏମାନେ ସବୁ ଅପରାଧୀ। ଆପଣ ଏପରି ସତ୍ୟ ଉଦ୍ଘାଟନ ପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ, ଆପଣଙ୍କୁ ବି। ସନ୍ତୋଷ ବିଶ୍ୱାଳ ସାର୍, ପ୍ରଣାମ ଆପଣଙ୍କୁ। ଗୁମର କଥା ମୋହନ ବାବୁ ଫଲୋ କରୁଛନ୍ତି। ସିବିଆଇ ତଦନ୍ତକୁ ସ୍ୱାଗତ। ବ୍ରହ୍ମପୁର କେସ୍ରେ ଏସ୍ପିଙ୍କୁ ଧନ୍ୟବାଦ। ଏମାନଙ୍କ ଭିତରୁ କେହି ଭଲ ନୁହନ୍ତି, ଦେଖାଯାଉ ଆଗକୁ କ'ଣ ହେଉଛି। ନିଶିତ ପାଳ, ଏଥିରୁ ସ୍ପଷ୍ଟ ଯେ ଯିଏ ଅନ୍ୟାୟ କରିବ ସିଏ ନିହାତି ନାଶ ଯିବ। କର୍ମ ଯେଉଁଟା ଯେମିତି ପୀତବାସ ଗୁଳି ଖାଇ ମଲେ, ବିକ୍ରମ ଜେଲରେ ପେଶି ହେଇଯିବେ। ତେଣୁ କର୍ମଫଳ ଦିନେ ନା ଦିନେ ଭୋଗିବାକୁ ପଡ଼େ। ବହୁତ ବଡ଼ କଥା, କର୍ମ ବହୁତ ଗୋଡ଼େଇ ଗୋଡ଼େଇକି ଆପଣଙ୍କ ପଛରେ ଛାଡ଼ିବ। ନବୀନ ବାବୁ କର୍ମଫଳ ହିଁ ଭୋଗୁଛନ୍ତି, ଆଉ କିଛି ନାହିଁ। ମୁଁ ବାରମ୍ବାର କହିଛି, ଯେଉଁମାନେ ତାଙ୍କ ସମ୍ପର୍କରେ ପରବର୍ତ୍ତୀ କାଳରେ ଅଧ୍ୟୟନ କରିବେ, ଦେଖିବେ କେତେ ଛଳନା, ପ୍ରପଞ୍ଚ, ପ୍ରବଞ୍ଚନା, ବିଶ୍ୱାସଘାତ, ଭୟଙ୍କର ଭୟଙ୍କର। ଆପଣ କେବେ ବିଶ୍ୱାସ କରିପାରିବେନି ବିଜୁ ବାବୁଙ୍କ ପୁତ୍ର। ଦିନେ ନା ଦିନେ ଅନାସକ୍ତ ଭାବେ ଯେତେବେଳେ ଆପଣ ତର୍ଜମା କରିବେ, ବୁଝିବେ ମୁଁ କ'ଣ କହିଥିଲି। କାଳିଆ, ନିର୍ଭୟ ଆଜି 100% ସତ କଥା କହିଲା, ବହୁତ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ବାହାର କରିଛନ୍ତି। ଧନ୍ୟବାଦ ଆପଣଙ୍କୁ କାଳିଆ ଭାଇ। ସମର ମହାପାତ୍ର, ପୂର୍ବାଧ୍ୟାୟରେ ପୁଲିସ ଏସ୍ଆଇ ଚାକିରି ଦୁର୍ନୀତିର ଆପଣ ସିବିଆଇ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ମହୋଦୟ ରଖିଲେ, ଏଥିରୁ ପ୍ରମାଣିତ ନିର୍ଭୟ ଗୁମର କଥା ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ଏହା ଓଡ଼ିଶା ପାଇଁ ନିଶ୍ଚିତ ମଙ୍ଗଳ। ରାଜା ପ୍ରଶଂସା ସହିତ ସମାଲୋଚନା ଶୁଣିବାକୁ ଧୈର୍ଯ୍ୟ ରଖିଥିବା ପ୍ରଶଂସନୀୟ। ବଡ଼ କଥା, ସେ ତ ନିଜେ କହିଛନ୍ତି, ସିଏ ବି ଡିକୋଡ୍ କରୁଛନ୍ତି ଆମ ଗୁମର କଥାକୁ। ଭଗବାନ ଦାସ, ନିର୍ଭୟ ବହୁତ ଗୁମର ଖୋଲିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ଆପଣମାନେ ନିର୍ଭୟର ଗୁମର କଥାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ହେବେ, ଆମକୁ ଉତ୍ସାହିତ କରିବେ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।